ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯିଏ ଏକୁଟିଆପଣକୁ ସହିପାରିଲା, ମାନେ ଯିଏ ଏକା ରହିପାରିଲା ଲାଇଫ୍ରେ, ଡାଇନିଂ ଟେବୁଲରେ ବସି ଯିଏ ଏକା ଖାଇପାରିଲା, ତାହେଲେ ଜାଣନ୍ତୁ ସେ ଜୀବନରେ ସଫଳ ହେବା କଥାକୁ କେହି ରୋକିପାରିବେ ନାହିଁ। ଯେତେବେଳେ ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ମନେ ରଖନ୍ତୁ ଏ ଦୁନିଆରେ ଆପଣ ହିଁ ଏକା ଲଢ଼ିବେ। ଆପଣ ଦୁନିଆକୁ ଏକା ଆସିଥିଲେ ଏବଂ ଏକା ହିଁ ଲଢ଼ିବେ। ଆପଣଙ୍କ ଚତୁଃପାର୍ଶ୍ୱରେ କେହି ନାହାନ୍ତି, କେବଳ ଆପଣ ହିଁ ଏକା, ନିଜେ ନିଜର ବନ୍ଧୁ, ନିଜର ସାହାଯ୍ୟକର୍ତ୍ତା ଆପଣ ନିଜେ। ସେବେ ଆପଣ ସଫଳତା ନିଶ୍ଚୟ ମିଳିବ। ଏହା ଥିଲା ମହାସୂତ୍ର ସଫଳତାର। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଆଜି ଭାଗ୍ୟ କୁହେ କଥା ହେବା ରାଶିଚକ୍ରର 12 ନମ୍ବର ରାଶି, ଶେଷ ରାଶି, ସେ ହେଉଛି ମୀନ ରାଶି। କାରକ ଦେବଗୁରୁ ବୃହସ୍ପତି। ଆଜ୍ଞା ହଁ, ଏକ ସୁନ୍ଦର ରାଶି। କିନ୍ତୁ ମୀନ ରାଶି ଗୋଟେ କଥା କହିବି, ମୀନ ରାଶିର ବହୁତ ଲାଇଫ୍ରେ ନେଇ କମ୍ପ୍ଲେନ୍ ଥାଏ, ବହୁତ ଡିଫିକଲ୍ଟ ମାନେ ଗତି କରନ୍ତି ଲାଇଫ୍ରେ, ଷ୍ଟ୍ରଗଲ୍ ଲାଇଫ୍ ଏମାନଙ୍କ ଜୀବନରେ ବହୁତ କିଛି ଷ୍ଟ୍ରଗଲ୍। ଆଉ ଡେଡିକେସନ୍ ଭିଡ଼ିଓ ମଧ୍ୟ ବନେଇ ସାରିଛି, ଆପଣ ନିଶ୍ଚିତ ମୋ ଚ୍ୟାନେଲ୍ ଦେଖନ୍ତୁ ଭାଗ୍ୟ କୁହରେ ମୀନ ରାଶି ବିଷୟରେ ତାଙ୍କ ଜୀବନର ପ୍ରତ୍ୟେକ ସତ୍ୟକୁ ମୁଁ ଗୋଟେ ଅଇନା ଭଳି ରଖିଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଚ୍ୟାନେଲ୍ କରିବେ ଏବଂ ବହୁତ ସେ ଗୁରୁଙ୍କର ଆଶୀର୍ବାଦ ପାଇଁ ଆପଣମାନେ ଜୟ ଗୁରୁଦେବ କମେଣ୍ଟ ଲେଖିକି ଆପଣମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଏ ନୂଆ ବର୍ଷ ଆପଣଙ୍କ ପାଇଁ ଗୁରୁଙ୍କର ଆଶୀର୍ବାଦ ନେଇକି ଆସିବ ଏବଂ ବହୁତ କିଛି ଆପଣଙ୍କ ଲାଇଫ୍ରେ ନେଇ ଆସିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆରମ୍ଭ କରିବା ଡ଼ିସେମ୍ବର ମାସ 2023 ଶେଷ ମାସର ରାଶିଫଳ କେମିତି ରହିବ ମୀନ ରାଶିର। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ୍, ତାପରେ ଜାଣିବା love life, married life, family life, job, career, profession, earning, business. ଦେବି ଅଛି ପ୍ରତିକାର ଦେଇ ମୋର ଫୋନ୍ ନମ୍ବର, ମୋ ସହିତ ମଧ୍ୟ କଥା ହେଇକି ଆପଣଙ୍କ ଜୀବନର ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ବଟ୍ it's paid service. ବହୁତ ଲୋକଙ୍କ ପ୍ରଶ୍ନ ଏଇଠି, ଗୁରୁଦେବ ଆପଣ କାହିଁକି ପଇସା ଡିମାଣ୍ଡ କରୁଛନ୍ତି? ଦେଖନ୍ତୁ, ଡିମାଣ୍ଡ କରୁନି, କିନ୍ତୁ କୌଣସି କାର୍ଯ୍ୟ କଲେ ଆପଣ ତାକୁ ଯଦି ତାର ପାରିଶ୍ରମିକ ନ ଦିଅନ୍ତି, ସେ କାର୍ଯ୍ୟ ସଫଳ ହୁଏ ନାହିଁ। କାରଣ ଯିଏ ବି ଆପଣଙ୍କ ପାଇଁ ପରିଶ୍ରମ କରୁଛି, ସିଏ ମଧ୍ୟ ତାର ପରିଶ୍ରମ ପାଇଁ ହକଦାର, ତାହେଲେ ତାଙ୍କର ମଧ୍ୟ ପରିବାର ଚଳିବ। ମୁଁ ବହୁତ ହି ପ୍ରାକ୍ଟିକାଲ ଏବଂ ସିଧା ୱେରେ କଥା କହିଥାଏ। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆପଣ ସମସ୍ତଙ୍କ ପାଇଁ। ପ୍ରଥମ ଆପଣଙ୍କର ସ୍ୱାସ୍ଥ୍ୟ। ମୀନରାଶି, ଏ ମାସରେ ଆପଣ ବହୁତ ଲକି, ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା ନାହିଁ। କିନ୍ତୁ ହଁ, ଓଭର ଥିଙ୍କିଂ, ନେଗେଟିଭିଟି ଏଇଟା ଆପଣଙ୍କୁ ଦେଖାଦେବ। ବହୁତ କଥାକୁ, ଛୋଟ ଛୋଟ କଥାକୁ ବହୁତ ଚିନ୍ତା କରିବା, କାହିଁକି ନା ଚନ୍ଦ୍ରମା ରାହୁଙ୍କର ଚଳନ ବହୁତ ଆପଣଙ୍କୁ ଟେନସନ୍ ଦେବ। ଚନ୍ଦ୍ରମା ମନର କାରକ, ରାହୁ ଛୋଟା ଛାୟା ଗ୍ରହ। ତ ଦୁଇ ଜଣଙ୍କର ଚଳନ ଆପଣମାନଙ୍କ ପାଇଁ ମାନେ ବହୁତ କଷ୍ଟ ଦେବ, ବହୁତ ଟେନସନ୍ ଦେବ। ଛୋଟ ଛୋଟ କଥା ଆପଣ ବହୁତ ଡିପ୍ରେସନ୍କୁ ପଳେଇବେ, ଯାହାର ମୁଣ୍ଡ ବିନ୍ଧା ମଧ୍ୟ ହେଇପାରେ, ବହୁତ ଆପଣ ବ୍ଲଡ଼ ପ୍ରେସର ବଢ଼ିଯାଇପାରେ, ସୁଗାର ଲେଭେଲ୍ ହାଇ ହେଇପାରେ। ତ ବିଲକୁଲ ଆପଣ ଚିନ୍ତନ କରନ୍ତୁ, ଚିନ୍ତା କରନ୍ତୁ ନାହିଁ। କୌଣସି କଥାକୁ ଚିନ୍ତନ କରନ୍ତୁ। ଚିନ୍ତା କଲେ ଆପଣ ନିଶ୍ଚିତ ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ଘଟିବ, ଏହା ସତ୍ୟ। ତା ସହିତ ଟିକେ ଥଣ୍ଡା ଜନିତ, କାଶ ଜନିତ ପ୍ରୋବ୍ଲେମ୍ ଏସବୁ ଟିକେ ହେବ, ୟାକୁ ଟିକେ ଆପଣ ସଜାଡ଼ି ନିଅନ୍ତୁ। ବାକି ଓଭରାଲି ସ୍ୱାସ୍ଥ୍ୟ ଅବସ୍ଥା ଆପଣ ବହୁତ ଭଲ ଅଛି। ବର୍ତ୍ତମାନ ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ନେଇକି ତ ବଢ଼ିଆ ଅଛି, କିନ୍ତୁ ଆପଣ ନୂଆ ଆଡ଼ମିସନ୍ କରି ଚାହୁଁଛନ୍ତି କରିପାରିବେ, ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି କରିପାରିବେ, ଆପଣ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ବାହାରୁ ଯିବା ପାଇଁ, ବିଦେଶ ଯାତ୍ରା ପାଇଁ ସୁବିଧା ଅଛି, ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ ହେଉଛି। କିନ୍ତୁ ତା ସହିତ ଆପଣ ବେଳେବେଳେ ନେଗେଟିଭ୍ ଥଟ୍ସ ମାଇଣ୍ଡ ଟିକେ ଟିକେ ବେଳେବେଳେ ହଲଚଲ କରିବ, କାରଣ ସେଇ ପ୍ରଭାବ ଆପଣମାନଙ୍କ ପାଇଁ ପଡ଼ିବ। ପଞ୍ଚମ ଘର ହେଉଛି ବିଦ୍ୟାର, ପଞ୍ଚମ ଘର ଶିକ୍ଷାର, କିନ୍ତୁ ପଞ୍ଚମ ଘରରେ ବର୍ତ୍ତମାନ ଆମେ ଚନ୍ଦ୍ରମା ଏବଂ ରାହୁଙ୍କର ଏଇ ଦୋଷ ଯୋଗୁଁ ଆପଣଙ୍କ ଲାଇଫ୍ରେ ଟିକେ ଟେନସନ୍ ଆସିବ। ଆଉ ନେଗେଟିଭ୍ ଲୋକ କିଛି ଆପଣ କହିବେ, ତୁ ପାରିବୁନି, ତୁ କହି ପାଠ ପଢ଼ନା। ଆପଣଙ୍କୁ ଯାହା ଡିସିସନ୍ ନେଇଛନ୍ତି ପାଠ ପଢ଼ିବା ପାଇଁ, ଆପଣ ତାକୁ ନିଶ୍ଚିତ ପୂରଣ କରନ୍ତୁ ଏବଂ ନିଜର ଜୟଗାନ କରନ୍ତୁ। ବର୍ତ୍ତମାନ କଥା ଲଭ୍ ଲାଇଫ୍। ପଞ୍ଚମ ଘର ମଧ୍ୟ ହେଉଛି ଲଭ୍ ଲାଇଫ୍ର। ଲଭ୍ ଲାଇଫ୍ରେ ମଧ୍ୟ ଆପଣ ସେଇ ସେମ୍ ପ୍ରୋବ୍ଲେମ୍ ଆପଣ ଦେଖାଯାଉଛି, ଯେଉଁଥିରେ କି ଆପଣଙ୍କ ମାଇଣ୍ଡ ଟିକେ ଟିକେ ବହୁତ ଡିଷ୍ଟର୍ବାନ୍ସ ହେବ। ଆପଣଙ୍କର ଲଭର ଆପଣଙ୍କର ବହୁତ କିଛି ଉମ୍ମିଦ କରିବେ, ଏକ୍ସପେକ୍ଟେସନ୍ସ ବହୁତ ବଢ଼ିଯିବ, ଯେଉଁଥିରେ ଆପଣ ପୂରଣ କରିପାରିବେ ନାହିଁ। ଟିକେ ରାଗ, ଟିକେ ଅଭିମାନ, ଟିକେ ଝଗଡ଼ା, ଏସବୁ ଜିନିଷର ଟିକେ ସମୟ ଭଲ ଚାଲିବ। ମୁଁ ଲଭ୍କୁ ନେଇକି 60% ଭଲ ଅଛି, 40% ଆପଣଙ୍କୁ ନିଜ ଭିତରେ ବୁଝାମଣା ରଖିବାକୁ ପଡ଼ିବ। ଯଦି କିଛି ପ୍ରୋବ୍ଲେମ୍ ଆସେ, ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ଆପଣଙ୍କ ଲାଇଫ୍ରେ ହେଇପାରେ, ତ ସେଥିପାଇଁ ଆପଣମାନଙ୍କୁ ଟିକେ ନିଜ ଭିତରେ ପ୍ରଥମତଃ ହେଉଛି ବୁଝାମଣା ରଖନ୍ତୁ, କ'ଣ ପାଇଁ ହେଉଛି। ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ଯଦି ଆମେ ସମସ୍ୟାର ସମାଧାନକୁ ଖୋଜିବା। ସମସ୍ୟାକୁ ବଢ଼େଇ ଚାଲିଲେ ସମସ୍ୟା ବଢ଼ି ଚାଲିବ, ସମାଧାନ ହେଇପାରିବନି। ଆପଣଙ୍କ ସମସ୍ୟାର ସମାଧାନ ନିଜ ଭିତରେ ଡିସ୍କସନ୍ କରନ୍ତୁ, କେଉଁଠି ପ୍ରୋବ୍ଲେମ୍ ଆପଣଙ୍କ ଭିତରେ। ଏ ମାସ ଆପଣଙ୍କ ପାଇଁ ବହୁତ ଲକି ଆସିବ। ବର୍ତ୍ତମାନ ମ୍ୟାରେଡ୍ ଲାଇଫ୍। ମୀନ ରାଶି, ଆପଣଙ୍କୁ କହିବାକୁ ଚାହିଁବି କି ଆପଣଙ୍କ ଲାଇଫ୍ ପାର୍ଟନର ଯିଏ ଅଛନ୍ତି, ଯିଏ ଆପଣଙ୍କର ବୈବାହିକ ଜୀବନରେ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କର ଲାଇଫ୍ ପାର୍ଟନର ଚନ୍ଦ୍ରମା ଯୋଗୁଁ ତାଙ୍କ ସବୁବେଳେ ତାଙ୍କ ମୁଡ୍ ସବୁ ସୁଇଙ୍ଗ କରେ। ଆଜି ଏ କଥାଟା ବହୁତ ରାଗିଯିବେ, ବେଳେବେଳେ ବହୁତ ମିଶିଯିବେ, ବେଳେବେଳେ ବହୁତ ତାଙ୍କ ଭିତରେ ସ୍ଥିରତା ନାହିଁ, ଅସ୍ଥିରତା ମନ, ଚଞ୍ଚଳ ମନ।
ତେଣୁ ଆପଣଙ୍କର କେତେବେଳେ କ'ଣ ସେ ବରସିବେ, କେତେବେଳେ ତରସିଯିବେ, ଆପଣ ସେଥିପାଇଁ ଟିକେ ନିଶ୍ଚୟ ଡରନ୍ତି ଏବଂ ଆପଣ ବହୁତ ଭାବନାତ୍ମକ ଭିତରେ କୁହନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି। ଆପଣ ବଡି ରିଲେସନ୍ ବହୁତ ଭଲ ଥାଏ, କିନ୍ତୁ କେଉଁଠି ନା ଡର ଆପଣଙ୍କ ଭିତରେ ଥାଏ ତାଙ୍କୁ ନେଇକି, କାରଣ ତାଙ୍କ ଭିତରେ କେତେବେଳେ କେଉଁ ମୁଡ୍ କହନ୍ତି, କ'ଣ କେତେବେଳେ କହନ୍ତି ନିଜେ ଜାଣିପାରନ୍ତିନି। ରାଇଟ୍ ଆର୍ ରଙ୍ଗ, ଯଦି କଥାଟା ସତ ଲାଗୁଛି ତାହେଲେ ନିଶ୍ଚିତ ଆପଣମାନେ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ ଏବଂ ତାର ପ୍ରତିକାର ମାଧ୍ୟମରେ ଆପଣଙ୍କୁ କହିଦେବି କେମିତି ମାତ୍ର ଆପଣ ବିବାହ ଲାଇଫ୍ ଭଲ ହେବ, ସେଟା ପର୍ସନାଲ୍ ଗୋଟେ ଭିଡ଼ିଓ ବନେଇବି। ତ ବର୍ତ୍ତମାନ ଆପଣ ଜାଣିବା ବିବାହ ଲାଇଫ୍କୁ ମୁଁ କହିବି କି ହଁ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କିଛି ଉନ୍ନତି ହେଇପାରେ, ତାଙ୍କର ଡେଭଲପମେଣ୍ଟ ହେଇପାରେ, କୌଣସି କ୍ଷେତ୍ରରେ ତାଙ୍କୁ କିଛି ନୂଆ କିଛି ଆଚିଭମେଣ୍ଟ ମିଳିପାରେ। କିନ୍ତୁ ପର୍ସନାଲ୍ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ରେ ଖିଟପିଟ ଲାଗି ରହିବ। ଅବୁଝା ଗୁଣ ଯୋଗୁଁ, ମାଇଣ୍ଡ ସୁଇଙ୍ଗ ଯୋଗୁଁ ଟିକେ କିଛି ନା କିଛି ଖିଟପିଟ ଲାଗି ରହିଛି। ବିବାହ କ୍ଷେତ୍ରରେ କହିବି କି 40-50%, 50-50 ଆପଣ ଚାଲିବ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍। ଫ୍ୟାମିଲିର ସପୋର୍ଟ ଆପଣଙ୍କୁ ଆଗରୁ ମିଳୁନଥିଲା, ଏଇଟା ସତ୍ୟ। ବର୍ତ୍ତମାନ ମଧ୍ୟ ଫ୍ୟାମିଲିରେ କ'ଣ କାହାର କଟୁ ବଚନ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଫ୍ୟାମିଲିରେ କ'ଣ ଜଣେ ଆପଣ ଲାଗିବ କି ସେ ମୋତେ ବହୁତ ଶୋଷଣ କରୁଛନ୍ତି, ଆପଣ ଲାଗିବ କି ମୋତେ ସେ ବହୁତ ନେଗେଟିଭ୍ କଥା କହୁଛନ୍ତି, ଆପଣ ଏମିତି ଫ୍ୟାମିଲି ଭିତରେ ଟିକେ ଡିଷ୍ଟର୍ବାନ୍ସ ରହିବାର ମଧ୍ୟ ଚାନ୍ସେସ୍ ଅଛି। ମୀନ ରାଶିର ସମସ୍ତ କଥା କହୁନି, ମୁଁ କହୁଛି ଚନ୍ଦ୍ର ରାଶି ଏବଂ ନାମ ରାଶି ଅନୁସାରେ କହୁଛି। ସମସ୍ତେ ମୋ ଲାଇଫ୍ ତ ବହୁତ ଭଲ ଅଛି, ମୋ ଫ୍ୟାମିଲି ଭଲ ଅଛି, ମୁଁ ସମସ୍ତଙ୍କ କଥା କହୁନି ଏଇଟା ଆଜ୍ଞା। କରୋନା ହେଇଥିଲା, ବଟ୍ ସମସ୍ତଙ୍କ ବୋଲି ଗ୍ୟାରେଣ୍ଟି ନାହିଁ। କାହାର ଇମ୍ୟୁନିଟି ପାୱାର କମ୍ ଅଛି ସେମିତି ଆପଣ ଯଦି ଶନିଙ୍କର ଯଦି ସାଢ଼େ ସାତିରେ ମଧ୍ୟ ଚାଲିଛି ପ୍ରଥମ ଚରଣ, ତେଣୁ ଯାହାଙ୍କର ଶନି ବହୁତ ରାଶିରେ ବହୁତ ଖରାପ ଅଛି, ତ ସେମାନଙ୍କ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ବାହାରି ଯାଉଛି। ସମସ୍ତ ଲାଇଫ୍ ନୁହଁ, ମ୍ୟାରେଜ୍ ଲାଇଫ୍ ଓଭରାଲି 50 ଚାନ୍ସ ଅଛି। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଜବ୍, କ୍ୟାରିୟର, ପ୍ରଫେସନ୍, ଅନେକ ବିଜନେସ୍, ଭାଗ୍ୟ କେତେ ମାତ୍ରାରେ ସାଥ ଦେଉଛି। ମୁଁ କହିବି କି ଏ ମାସରେ କିନ୍ତୁ ସ୍ଥିତିଟି ଅଲଗା। ଏ ମାସରେ ଭାଗ୍ୟ ଆପଣଙ୍କର ବହୁତ ସାଥ ଦେଉଛି, ଭାଗ୍ୟ ଆପଣଙ୍କୁ ବହୁତ କିଛି ସାଥ ଦେଉଛି, ଭାଗ୍ୟ ଆପଣଙ୍କୁ ଚେଞ୍ଜିଂ ଗୋଟେ ପରିବର୍ତ୍ତନ। ଆପଣଙ୍କ ମୋତେ କିଛି କୋଶ୍ଚିନ୍ ପଚାରିବେ କି ସାର୍ ମୁଁ ଚାହୁଁଛି ଗୋଟେ ବଡ଼ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ମୁଁ କହିବି ୟେସ୍ କରିପାରନ୍ତୁ। ଆପଣ ଯଦି ଗାଡ଼ି ଘୋଡ଼ା ଆଣିବେ, ମୁଁ କହିବି ଆଣିପାରନ୍ତୁ। ଆପଣ ଚାହୁଁଛନ୍ତି ମୁଁ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛି, ସେଥିରେ ଇନଭେଷ୍ଟ କରିବି, ନିଶ୍ଚୟ କରିପାରନ୍ତୁ। ଆପଣ ପାର୍ଟନରସିପ୍ ବିଜନେସ୍, ମୁଁ କହିବି ୟେସ୍ କରିପାରନ୍ତୁ। ଆପଣ କହିବେ ମୁଁ ଚାହିଁବି କି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, ଏଥିରେ କିଛି ପଇସା ଲଗାଇବା ପାଇଁ, ଆପଣଙ୍କୁ ଲଗାଇବା ମଧ୍ୟ ସମ୍ଭାବନା ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସାଥ ଦେଉଛି, ଭାଗ୍ୟ ଆପଣଙ୍କର ବହୁତ ବଢ଼ିଆ ସାଥ ଦେଉଛି, ଭାଗ୍ୟ ଆପଣଙ୍କୁ ନେକ୍ସଟ ଲେଭେଲକୁ ଯାଉଛି। ଆପଣ କୌଣସି ଶୁଭ କାର୍ଯ୍ୟ ମଙ୍ଗଳ କାର୍ଯ୍ୟ ଚାହୁଁଛନ୍ତି ତାହା ମଧ୍ୟ କରିପାରିବେ, କୌଣସି ଦୋକାନର ଓପନିଂ କରିପାରିବେ, ଗୃହର ମଧ୍ୟ ପ୍ଲାନିଂ କରିପାରିବେ, ଜମି ଜମା କିଣିବାର ପ୍ରଥମେ ପ୍ଲାନିଂ କରିପାରିବେ। ଆପଣଙ୍କ ପାଇଁ ସବୁକିଛି ପଜିଟିଭ୍ we ଦେଖାଯାଉଛି। ବର୍ତ୍ତମାନ କର୍ମକ୍ଷେତ୍ର, ୱାର୍କ ପ୍ଲେସ୍ରେ ଆପଣଙ୍କର ଦକ୍ଷତା ବହୁତ ବଢ଼ିଯିବ, ଆପଣଙ୍କର ବହୁତ ହିଁ ଆପଣଙ୍କ ଲୋକ ଆଟ୍ରାକ୍ଟ ଆପଣ କରିବେ। ଖାସ କରି ଆପଣ କମ୍ୟୁନିକେସନ୍, କଥା କହିବାର ଶୈଳୀରେ ଆପଣ ଲୋକମାନଙ୍କୁ ବହୁତ ବାନ୍ଧି ପାରିବେ ଏବଂ ଆପଣ ନିଜ ଆଡ଼କୁ ଆଟ୍ରାକ୍ଟ କରିବେ ଲୋକମାନଙ୍କୁ କଥା କହିବାର ଶୈଳୀରେ। ଆପଣଙ୍କର ନିଜ ଭିତରେ ଗୋଟେ ଉର୍ଜା, ଗୋଟେ ଏନର୍ଜି ଆସିବ, ଯେଉଁଟାକି ଆପଣଙ୍କୁ ବହୁତ ଆଗକୁ ନେବାର ମଧ୍ୟ ଚାନ୍ସେସ୍ ଅଛି। ହଁ, କୌଣସି ପଲିଟିକ୍ସରେ ପଡ଼ନ୍ତୁ ନାହିଁ, କାହା ବିରୁଦ୍ଧରେ ଅଫିସରେ ହେଉ, କର୍ମକ୍ଷେତ୍ରରେ ହେଉ, କେଉଁଠି ହେଉ ଆପଣ ଚର୍ଚ୍ଚା କରନ୍ତୁ ନାହିଁ। ରାହୁଙ୍କ ଯୋଗୁଁ ଏଇଟା ହେଇପାରେ। ତେଣୁ ଆପଣମାନେ ଟିକେ ମାଇଣ୍ଡକୁ ସ୍ଥିର ରଖନ୍ତୁ, କାହାରି ବିଷୟରେ ନେଗେଟିଭିଟି କଥା କୁହନ୍ତୁ ନାହିଁ କି ପଜିଟିଭ୍ କାହା ବିଷୟରେ ଆଲୋଚନା ହିଁ ପସନ୍ଦ ନାହିଁ, ଏତିକି ଆପଣ ରିକ୍ୱେଷ୍ଟ କରିବି। ବାକି ଆପଣଙ୍କ ବସ୍ଙ୍କ ସହିତ, ଉପର ଅଧିକାରୀ ସହିତ ଆପଣମାନେ କୌଣସି ଝଗଡ଼ା କରିବା ଏଇଟା ସବୁ କରିବ ସେ ତାକୁ, ତେଣୁ ଆପଣ ହୁସିଆରି ଯାଆନ୍ତୁ। କୌଣସି ଝଗଡ଼ା କରିବା, କୌଣସି କଥା ନେଇକି ଖିଟପିଟ କରିବା, ଟିକେ ରିଲେସନ୍ ଖରାପ କରିବା ଚେଷ୍ଟା କରିବେନି। କିନ୍ତୁ ଆପଣଙ୍କ ଭିତରେ ରିଲେସନ୍ ଆପଣଙ୍କ, କିନ୍ତୁ ଆପଣ ଯଦି କୌଣସି କମ୍ୟୁନିକେସନ୍ ସେକ୍ଟର କାମ କରୁଛନ୍ତି, ଆପଣ ଆଙ୍କରିଂ କରୁଛନ୍ତି, ଆପଣ ଆର୍ଜେ ଅଛନ୍ତି, ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, ତ ଆପଣଙ୍କର ୱାର୍କ ପ୍ଲେସ୍ରେ ବହୁତ ବଢ଼ିଆ, ଆପଣଙ୍କର କହିବା ଶୈଳୀରେ ଲୋକମାନେ ବହୁତ ଆଟ୍ରାକ୍ଟ କରିବେ, ବହୁତ ବଢ଼ିଆ ନାଁ ମଧ୍ୟ କରିବେ। କବି ଅଛନ୍ତି, ଲେଖକ ଅଛନ୍ତି, ଆପଣଙ୍କର ବହୁତ ବଢ଼ିଆ ୱାର୍କ ପ୍ଲେସ୍ ବହୁତ କାମ ବଢ଼ିଆ ଅଛି। କିନ୍ତୁ ବର୍ତ୍ତମାନ ଆପଣ କଥା ହେବା ଆପଣଙ୍କର ବିଜନେସ୍ କ୍ଷେତ୍ରରେ। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ମଧ୍ୟବିତ୍ତ ମୁନାଫା ଅଛି, ରିଲେସନ୍ ଭଲ କ୍ରିଏଟ୍ ହେବ, ବିଜନେସ୍କୁ ନେଇକି ଏତେ ଚିନ୍ତା କିଛି ନାହିଁ, କିନ୍ତୁ ବହୁତ ଲାଭ ନଥିଲେ ମଧ୍ୟ ବହୁତ ଲସ୍ ମଧ୍ୟ ନାହିଁ। ଆପଣଙ୍କୁ କୌଣସି କଣ୍ଟ୍ରାକ୍ଟରୁ କଣ୍ଟ୍ରାକ୍ଟ ମିଳିପାରେ। ଆପଣ ଡେଲି ବିଜନେସ୍ କରୁଛନ୍ତି ଯେଉଁମାନେ, ସେମାନଙ୍କର ମଧ୍ୟ ବହୁତ ଭଲ ନାଁ ହେବାର ମଧ୍ୟ ସମ୍ଭାବନା ଅଛି। ବହୁତ ବଢ଼ିଆ ଆପଣମାନେ ମଧ୍ୟ ଇନକମ୍ କରିବେ। ଗ୍ରାହକଙ୍କ ସହିତ ଗୋଟେ ଭଲ ରିଲେସନ୍, ତାହା ମୋର ହସ ନାହିଁ, ତାର ବେପାର କରିବା ଅଧିକାର ନାହିଁ। ସ୍ମାଇଲିଂ ରଖନ୍ତୁ ମୁହଁରେ, ଆପଣଙ୍କୁ ବେପାର ଟେକ୍ନିକ୍ ହେଉଛି ଏବଂ ଆପଣ ବେପାରରେ ବହୁତ ବଢ଼ିଆ କରିବେ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961, 7008692961 ନମ୍ବର ସ୍କ୍ରିନ୍ରେ ଲେଖିଦେବି, ଆପଣ ନିଶ୍ଚୟ ପାଇପାରିବେ। ମୋ ସହିତ ଜାତକ ଚେକ୍ କରିପାରିବେ, ଆପଣଙ୍କର ଗ୍ରହ ଶନିଙ୍କର ସ୍ଥିତି କେଉଁଠି ଅଛି, ରାହୁର ସ୍ଥିତି କ'ଣ, କେତୁର ସ୍ଥିତି କ'ଣ, କାହିଁକି ଆପଣଙ୍କ ଦଶା, ମଦଶା, ଅନ୍ତର୍ଦଶା ଆପଣ ସବୁ ଜାଣିପାରିବେ। ଏ ଟୁ ଜେଡ୍ ମୁଁ ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିନେବି ଜାତକ ଦେଖିଲେ। ତା ସହିତ ଆପଣ ଫେସ୍ ରିଡ଼ିଂ, ଯେଉଁ ଜାତକ ନାହିଁ ସେମାନେ ଡେଟ୍ ଅଫ୍ ବାର୍ଥ ଦେଇପାରିବେ, ନିଜର ଫଟୋ ଦେଇପାରିବେ, ନିଜର ନାଁ ଦେଇପାରିବେ। ଆପଣ ମଧ୍ୟ ଫେସ୍ ରିଡ଼ିଂ ବା ଧ୍ୟାନ ମାଧ୍ୟମରେ ମୁଁ ଆପଣଙ୍କ ପାଇଁ ଜୀବନର ସମସ୍ୟାର ସମାଧାନ କରିପାରିବି। ଆପଣ ଚାହିଁବେ କୌଣସି ଗ୍ରହ ମୁଦ୍ରିକା ପାଇଁ ତାହା ମଧ୍ୟ ଆପଣ ପ୍ରୋଭାଇଡ଼ କରିପାରିବୁ। କୌଣସି ଗ୍ରହ ପାଇଁ ଆମେ ତାବିଜ କବଚ ପ୍ରୋଭାଇଡ଼ କରୁଛୁ, ଆପଣଙ୍କ ପାଇଁ ସୁରକ୍ଷା କବଚ, ତାହା ମଧ୍ୟ ଆପଣ ପ୍ରୋଭାଇଡ଼ କରିପାରିବେ, ନେଇପାରିବେ, ମୋ ଠାରୁ ନେଇପାରିବେ। ସେଥିପାଇଁ ଆପଣଙ୍କୁ ମୋର ପରିଶ୍ରମ ଦେବାକୁ ପଡ଼ିବ ଏବଂ ସେଥିପାଇଁ ଆପଣ ତାର ମୂଲ୍ୟ ଦେବାକୁ ପଡ଼ିବ। ସେଥିପାଇଁ ଆମେ ପରିଶ୍ରମ କରୁଛୁ ଆପଣଙ୍କ ପାଇଁ, ତାର ପାରିଶ୍ରମିକ ନିହାତି ଆମେ ଆଶା ରଖିବୁ। ବର୍ତ୍ତମାନ କଥା ହେବା ଅଚୂକ ପ୍ରତିକାର।
ଆପଣ ପ୍ରଥମ କଥା ହେଉଛି ଚନ୍ଦ୍ରଙ୍କର ସନ୍ଧ୍ୟା ଟାଇମ୍ରେ ମୁଁ ଆପଣଙ୍କୁ ସିମ୍ପଲ୍ କିଛି ପ୍ରତିକାର କହିଦେଉଛି। ଚନ୍ଦ୍ରଙ୍କୁ ସନ୍ଧ୍ୟା ସମୟରେ ମୁଣ୍ଡିଆ ମାରନ୍ତୁ, ନିଜର ମନ କଥା କୁହନ୍ତୁ, ଓକେ। ଏବଂ ଆପଣ ସନ୍ଧ୍ୟା ସମୟରେ, ସନ୍ଧ୍ୟା ପରେ ଆମିଷ ଖାଦ୍ୟ ନ ଖାଇବାକୁ ଏଇ ମାସଟି ଆପଣଙ୍କୁ ମୁଁ ଅନୁରୋଧ କରିବି। ଆମିଷ ଖାଦ୍ୟ ସନ୍ଧ୍ୟା ପରେ ଆପଣ ଭକ୍ଷଣ କରନ୍ତୁ ନାହିଁ। ତା ସହିତ ଆପଣମାନେ ନିୟମିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ ଏବଂ କୁନି କୁନି ପିଲାଙ୍କୁ ଯଦି ପାରୁଛନ୍ତି କିଛି ଖାଦ୍ୟ ଦାନ କରନ୍ତୁ। ତାଙ୍କର ମନପସନ୍ଦର ଚକୋଲେଟ୍ ହେଉ, ଖାଦ୍ୟ ହେଉ ଦାନ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଏଇ ମାସଟି ବହୁତ ଭଲ ଯିବ। ଗୁରୁଦେବଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ପ୍ରେମରେ ରୁହନ୍ତୁ, ମୈତ୍ରୀରେ ରୁହନ୍ତୁ, ଭାବନାରେ ରୁହନ୍ତୁ, ଜୀବନକୁ ଆନନ୍ଦରେ ପରିଣତ। ମୀନ ରାଶି ହେଇଯାଆନ୍ତୁ ଖୁସି। ଆସୁଛି ପୁଣି 2024ର ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, କିନ୍ତୁ ନିଶ୍ଚୟ ଦେଖିବେ, ଲାଇକ୍ ସେ ସବସ୍କ୍ରାଇବ୍ କରିବେ, ପ୍ରେସ୍ ଦ ବେଲ୍ ଆଇକନ୍। ଗୁରୁଙ୍କ ଆଶୀର୍ବାଦ ମିଳୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ, ଜୟ ଜଗନ୍ନାଥ, ଜୟ ମା କାମାକ୍ଷାୟ ନମୋ ନମଃ।